ବାବୁ ମନ୍ତ୍ରୀ କ'ଣ କହିବେ? 2 ବର୍ଷରୁ 2.5 ବର୍ଷ ହେଇଗଲା ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କୋଉଠି ଥିଲ? ଏଇନା କ'ଣ ଫାଇଲ ହଜିଛି? ସେଥିପାଇଁ ତମେ ଦାୟୀ। ତମେ 2 ବର୍ଷ 4 ମାସ ହେଲାଣି ମୁଖ୍ୟମନ୍ତ୍ରୀ, ଆଜ କାହିଁ ବାହାର କରିନଥିଲ? କ'ଣ ପାଇଁ ବାହାର କରିନଥିଲ? କାହିଁକି ସେ ଫାଇଲ କୁଆଡ଼େ ଗାୟବ ହେଇଛି? କିଏ ନେଇଛି? ସିବିଆଇ ଇନକ୍ୱାରି କର, ଜଣା ପଡ଼ିବ କିଏ ନେଇଛି, କାହିଁକି ନେଇଛି, କ'ଣ ଉଦ୍ଦେଶ୍ୟ ତାର। ଏବଂ କଡ଼ାକଡ଼ି ଆଇନ ଜରିଆରେ ଦଣ୍ଡ ଦିଅ, ଲୋକଙ୍କର ଭୟ ରହିବ, ଭଲ ହବ। ଏ ଧୂଆଁ ମାଡ଼ ପାଣ୍ଡିଆନ ନାଁରେ ଖସିଯିବେ ବୋଲି ବଇଛନ୍ତି, ଅନ୍ୟ କେତେ ଜଣ ଆଇଏଏସ୍ ଅଫିସରଙ୍କ ନାଁରେ, ସେ ବେହେରା ନାଁରେ ଖସିଯିବେ ବୋଲି ବଇଛନ୍ତି। ସେ ବେହେରା ଭାରି ଅନେଷ୍ଟ ଅଫିସର ଏବଂ ଜଣେ ଦକ୍ଷ ଅଫିସର। ପାଣ୍ଡିଆନ ଜଣେ ଅନେଷ୍ଟ ଅଫିସର, ଜଣେ ଦକ୍ଷ ଅଫିସର। ତାଙ୍କୁ ବଦନାମ କରିବା ପାଇଁ ତାଙ୍କୁ ଚିଠି କରାହେଇଛି। ଦାୟୀ ନିଜେ ରେସ୍ପନ୍ସିବଲ୍ ମୁଖ୍ୟମନ୍ତ୍ରୀ। ତାଙ୍କର 2 ବର୍ଷ 3 ମାସ ଭିତରେ ଫାଇଲ ଗଲା କେମିତି, ଚୋରି ଗଲା କେମିତି, କାହିଁକି ଗଲା, କ'ଣ ପାଇଁ ଯାଇଛି, କ'ଣ ଉଦ୍ଦେଶ୍ୟ, ସିବିଆଇ ଇନକ୍ୱାରି କରି ପନିଶମେଣ୍ଟ ବ୍ୟବସ୍ଥା କରାଯାଉ। ଇଏ ବିଜେପି ସରକାର, ମୋହନ ସରକାର ତାଙ୍କୁ ନୋଟିସ୍ କାହିଁ ଦେଇଛି? ସେ ବେହେରା କାହିଁ ନୋଟିସ୍? ଜଣେ ଦକ୍ଷ ଅଫିସର, ଦୁଇ ଜଣ ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ, କାହିଁ ତାଙ୍କୁ ବଦନାମ କରାଯାଉଛି? ତେଣୁକରି ସେଥିପାଇଁ ଦାୟୀ ବିଜେପି ସରକାର, ଓଡ଼ିଶା ସରକାର ଏକଦମ ଫେଲୁଅର। ଆଏ ମୋହନ ବାବୁ, ରାଷ୍ଟ୍ରପତି ଆଇଛନ୍ତି, ତମେ ଏଇନା ତାଙ୍କ ସାଥିରେ ଯାଇଛ, ଯାଅ। ଆମ ଭଉଣୀ ସେ ଓଡ଼ିଆ ଝିଅ, ତାଙ୍କର ସମୟ ପୁରି ପୁରି ଯାଉଛି, ଯାଇଛନ୍ତି ଆଜି ଟ୍ରେନରେ, ଗଲ ଭଲ କଲ, ତାଙ୍କୁ ସମ୍ମାନ ଦିଅ। ଆମ ଓଡ଼ିଆ ଝିଅ, ଆମର ଗର୍ବ, ଭାରତବର୍ଷର ଗର୍ବ, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଅଭିନନ୍ଦନ। ଆଏ ବନ୍ୟା କଥା ବୁଝାଏ, ବନ୍ୟା ବେଳେ ଗଲ ଦିଲ୍ଲୀ, ଏଇନା ରାଷ୍ଟ୍ରପତି ସାଥିରେ ବୁଲିବ। କୁଣ୍ଡା ଟିକେ ମିଳୁନି ଗୋରୁ ଖାଇବା ପାଇଁ, ଖାଦ୍ୟ ପାଉନାହାନ୍ତି ପିଲାମାନେ, ରନ୍ଧା ଖାଦ୍ୟ ନାହିଁ, ସିଝା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ମେଡ଼ିସିନ ନାହିଁ, ପାଣି ନାହିଁ, ଘେର ଭିତରେ 10-12 ଦିନ ଲେଖା ରହିଲେଣି ଜନସାଧାରଣ, ପଶୁ ପକ୍ଷୀ। ଏ ବଞ୍ଚିବାକୁ ଦିଅ ଆମକୁ। ତମେ ରାଷ୍ଟ୍ରପତିଙ୍କ କାମ ଛିଣ୍ଡେଇକି ଆସି ବୁଝାଏ, ଫେଲୁଅର ଏକଦମ।
110 କୋଟି ଡିକ୍ଲେୟାର।
82 ମସିହାରେ ଯେଉଁ ବନ୍ୟା ଜାନକୀ ପଟ୍ଟନାୟକ ମୁକାବିଲା କରିଥିଲେ କଂଗ୍ରେସ ସରକାର, ଶିଖ ଶିଖ ଯାଇକି ଅତି ନିନ୍ଦନୀୟ କରିଛନ୍ତି। କିନ୍ତୁ 82 ମସିହା ଭଳିଆ, ଜାନକୀ ପଟ୍ଟନାୟକ ଭଳିଆ ମୁକାବିଲା ନୁହଁ। କଟକ 99 ମସିହାରେ ଆମର ଇଏ କ'ଣ ଗିରିଧାରୀ ଗମାଙ୍ଗ ଆମେ ମନ୍ତ୍ରୀ, 99 ମସିହାକୁ ମୁକାବିଲା କରିଥିଲୁ, 82 ମସିହାକୁ ମୁକାବିଲା କରିଥିଲୁ, 80 ମସିହାକୁ ମୁକାବିଲା କରିଥିଲୁ। ତେଣୁ ଜାନକୀ ପଟ୍ଟନାୟକ ଯେଉଁ ଧାରା କରିକି ଯାଇଛନ୍ତି ଗରିବ ବଞ୍ଚିବା ପାଇଁ, ଜନସାଧାରଣ ବଞ୍ଚିବା ପାଇଁ ଯେଉଁ ରେଷ୍ଟ ସାଇଡ଼୍ କରିଛନ୍ତି, ସେଠି ଖାଦ୍ୟ ପହଞ୍ଚାଅ। ଯେଉଁ ରେଷ୍ଟ ସାଇଡ଼୍ କରିଛନ୍ତି, ପଶୁ ଗୋରୁ ଗାଈ ଅଛନ୍ତି, ତାଙ୍କୁ ଖାଦ୍ୟ ପହଞ୍ଚାଅ, ମେଡ଼ିସିନ ପହଞ୍ଚାଅ, ଶୁଖିଲା ଖାଦ୍ୟ କିଛି ନାହିଁ। ଏ ଗୋଟେ ଫେଲୁଅର ସରକାର। ସରକାର ସଚେତନ ରୁହ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇ ସାରିଲାଣି ସାହାଯ୍ୟ, 5 କୋଟି ତମେ ରିଲିଜ କରିଛ, ସେ ଟଙ୍କା ଲୋକଙ୍କ ପାଇଁ ପହଞ୍ଚା, ଖାଦ୍ୟ ଲୋକଙ୍କ ପାଇଁ ପହଞ୍ଚା, ମେଡ଼ିସିନ ଲୋକଙ୍କ ପାଇଁ ପହଞ୍ଚା, ଗୋ ଖାଦ୍ୟ ଲୋକଙ୍କ ପାଖେ ପହଞ୍ଚା। ହଁ, ଅତି ଅନ୍ଧ ନିନ୍ଦନୀୟ। ସିଏ ପରେ କଥା, ଆଗ ଆଗ ବଞ୍ଚିବାକୁ ଦିଅ। ବଞ୍ଚିଲେ ଯାଇ ଘର ତିଆରି କରିବ କି ଯାହା କରିବ। ଆଉ ବଞ୍ଚେଇଲା ଭଳିଆ ଏ ସରକାରର କିଛି ଗତିମତି ଜଣାପଡ଼ୁନି। ଫେଲୁଅର ସରକାର।